ଆନନ୍ଦପୁର ମହୋତ୍ସବର ଚତୁର୍ଥ ଦିବସରେ ଦର୍ଶକଙ୍କ ମନ ମୋହିଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ କମେଡ଼ିଆନ କିଙ୍ଗ ପପୁ ପମ୍ପମ୍। ଆନନ୍ଦପୁର ମହୋତ୍ସବ 2023 ସୋମବାର ଦିନ ଚତୁର୍ଥ ଦିବସରେ ପହଞ୍ଚିଛି। କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ କମେଡ଼ିଆନ ପପୁ ପମ୍ପମ୍ ହଜାର ହଜାର ଦର୍ଶକଙ୍କର ମନ ମୋହିଥିବା ଦେଖାଦେଇଛି। ଅପରାହ୍ନରେ ସ୍ଥାନୀୟ ବୀଣାପାଣି ନୃତ୍ୟାନୁଷ୍ଠାନ ନୃତ୍ୟଗୁରୁ ଜିତୁ ଦାସଙ୍କ ନିର୍ଦ୍ଦେଶନାରେ କଳାକାରମାନେ ଓଡ଼ିଶୀ ସହିତ ବିଭିନ୍ନ ନୃତ୍ୟ ପରିବେଷଣ କରି ଭରପୁର ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ସନ୍ଧ୍ୟାରେ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାନ୍ତ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଅସୀମା ମିଶ୍ର, ଜିତେନ୍ଦ୍ର ସାମଲ, ଟୁନି ରଣା, ମଧୁସ୍ମିତା ଦାସ, ସୋମନାଥ ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଅତିଥିମାନେ ଆନନ୍ଦପୁର ମହୋତ୍ସବରେ ଆନନ୍ଦପୁରର ମାଟି, କଳା, ସଂସ୍କୃତି, ଐତିହ୍ୟ ଏବଂ ଭାଇଚାରା ଉପରେ ଆଲୋକପାତ କରିଥିଲେ। କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ମହାନ୍ତି ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ସୁନ୍ଦର ଗୀତ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହିଥିଲା ବେଳେ କମେଡ଼ିଆନ ପପୁ ପମ୍ପମ୍ କମେଡ଼ିରେ ଦର୍ଶକ ହସି ହସି ବେଦମ ହୋଇଥିଲେ। ସିଲୁ ପଟ୍ଟନାୟକ, ଅଶୋକ କୁମାର ପୁହାଣ, ଅନିମେଷ ମିଶ୍ର, ଅନ୍ନଦାଶଙ୍କର ମହାନ୍ତି ଏବଂ ବହୁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନନ୍ଦପୁର ପୋଲିସ ବାହିନୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜିର ଆନନ୍ଦପୁର ମହୋତ୍ସବର ଚତୁର୍ଥ ସନ୍ଧ୍ୟା। ଏ ଚତୁର୍ଥ ସନ୍ଧ୍ୟାର ଆଜି ଆମ ଗହଣରେ ଉପସ୍ଥିତ ଥିବା ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାନ୍ତ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର। ଆମର ପ୍ରିୟ, ସମସ୍ତଙ୍କର ଆଦରଣୀୟ ପୂର୍ବତନ ମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର ବିଶ୍ୱକର୍ମା ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର ମହୋଦୟ, ଆମର ସମସ୍ତଙ୍କର ପ୍ରିୟ, ସୁଖ ଦୁଃଖର ସାଥୀ, ଆନନ୍ଦପୁରର ପ୍ରିୟ ବିଧାୟକ ଭାଗୀରଥୀ ସେଠୀ ମହୋଦୟ, ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ, ସମସ୍ତଙ୍କୁ ମୁଁ ଏ ଚତୁର୍ଥ ସନ୍ଧ୍ୟାରେ ଆଜି ଏଠି ଉପସ୍ଥିତ ଥାଇ ଆମକୁ ଉତ୍ସାହିତ କରିଥିବାରୁ ଧନ୍ୟବାଦ ଅର୍ପଣ କରୁଛି।